ଫେଲ୍ ମାରିଲା ବିଏମ୍ସିର କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ଯୋଜନା। କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ବର୍ତ୍ତମାନ କରୋନା ସମୟରେ କିନ୍ନରଙ୍କୁ ରୋଜଗାର ଯୋଗାଇବା ପାଇଁ ସହରର ବିଭିନ୍ନ ପାର୍କିଂ ସ୍ଥାନରେ ଫି ଆଦାୟ କରିବା ପାଇଁ କିନ୍ନରଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଲାଭ ହେଉନଥିବାରୁ କିନ୍ନରମାନେ ଏ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିଛନ୍ତି।
କରୋନା ସମୟରେ କିନ୍ନରଙ୍କୁ ରୋଜଗାର ଯୋଗାଇବା ପାଇଁ ପଦକ୍ଷେପ ନେଇଥିଲା ବ୍ରହ୍ମପୁର ମହାନଗର ନିଗମ। ବିଭିନ୍ନ ପାର୍କିଂ ସ୍ଥାନରେ ଫି ଆଦାୟ ପାଇଁ ତାଲିମ ପରେ ସେମାନଙ୍କୁ ମେସିନ୍ ଯୋଗାଇ ଦିଆଯାଇଥିଲା। ଏହାପରେ ନିଜର କାମ ଆରମ୍ଭ କରିଥିଲେ କିନ୍ନର। ସହରର 5ଟି ସ୍ଥାନକୁ ଯାଇ ସେଠାରେ ପାର୍କିଂ ଫି ଆଦାୟ କରିଥିଲେ। ପାର୍କିଂ ଫିର 5% ଟଙ୍କା କିନ୍ନରଙ୍କୁ ପ୍ରଦାନ କରୁଥିଲା ବିଏମ୍ସି। ତେବେ ଏହି ପାରିଶ୍ରମିକରେ ଚଳିବା କଷ୍ଟକର ହେଉଥିଲା, ତେଣୁ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ବାରମ୍ବାର ଦାବି ପରେ ମଧ୍ୟ ବିଏମ୍ସି ଏଥିପ୍ରତି କର୍ଣ୍ଣପାତ କରିନଥିଲା। ତେଣୁ ପାର୍କିଂ ଫି ଆଦାୟରୁ ନିଜକୁ ନିବୃତ୍ତ ରଖିଛନ୍ତି କିନ୍ନର।
ପାର୍କିଂଟା 5% କରିଛନ୍ତି, 5% ତ ଆମେ ବିଲକୁଲ ବି କିଛି ପାଇପାରିଲୁନୁ। ଯଦି ସେଇଟାକୁ ଏବେ ଆମେ ପ୍ରତିକ୍ରିୟା ତ ଦେଇଛୁ, ଯଦି ଆଗକୁ ସେଇଟା 50% ହଉ, 40% ହଉ ମିନିମମ୍, ତ 40% ଯଦି କରାଯିବ ତାହେଲେ ନିଶ୍ଚୟ ଆମେ ସେ କାର୍ଯ୍ୟ କରିବାକୁ କରିବୁ।
ଦିନ ଯାକ ସେ କଷ୍ଟ ପଡ଼ୁଥିବ, 1000 ଟଙ୍କା ଯଦି ଇନକମ୍ କରିବ, 995 ଟଙ୍କା, 950 ଟଙ୍କା ଦେବ ସେ, ସେପଟେ 50 ଟଙ୍କା ସେ ପାଇବ। ସେ 50 ଟଙ୍କା ଜଗି ଜଗି ଖରା ତରାରେ 50 ଟଙ୍କା, ସେ 50 ଟଙ୍କା ତାର ପାଣିରେ ହିଁ ଖର୍ଚ୍ଚ ହେଇଯିବ। ଖାଲି ଫାଇଲରେ ଲେଖିଦେବା ତାଙ୍କ ପାଇଁ ଏଇ ଯୋଜନା ଆସିଛି, ସେ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ତାକୁ ଯଦି ଆମେ ତଦନ୍ତ କରିବାନି, ତର୍ଜମା କରିବାନି, ସେମାନେ ଯେଉଁ ତିମରକୁ ସେ ତିମରେ ହିଁ ରହିବେ।
ବିଏମ୍ସି ପକ୍ଷରୁ ପ୍ରଥମେ କିନ୍ନରଙ୍କୁ ଜୋତା ପ୍ରସ୍ତୁତ କରିବା ପାଇଁ ତାଲିମ ଦେବା ସହ କିଛି ଦିନ ଜୋତା ତିଆରି କରି 2 ପଇସା ପାଉଥିଲେ। ଏହାପରେ ଜୋତା ଉତ୍ପାଦନ ମଧ୍ୟ ବନ୍ଦ ହୋଇଥିଲା। ବର୍ତ୍ତମାନ ପାର୍କିଂ ଫି ଆଦାୟରୁ ମଧ୍ୟ ଏମାନେ ନିଜକୁ ଦୂରେଇ ରଖିଲେ। କିନ୍ନରଙ୍କ ପାଇଁ ଯୋଜନା ତ କରାଯାଉଛି, କିନ୍ତୁ ତାହାକୁ ଫଳପ୍ରଦ କରିବା ପାଇଁ ପ୍ରୟାସ କରାଯାଉନଥିବା ଅଭିଯୋଗ କରିଛନ୍ତି ସହରବାସୀ। ସେପଟେ ପାର୍କିଂ ଫି ଆଦାୟର ଅଧିକ କିଛି ପ୍ରତିଶତ କିନ୍ନରଙ୍କୁ ପ୍ରଦାନ କରାଯିବା ନେଇ ଆଲୋଚନା ଚାଲିଛି। ଯଥାଶୀଘ୍ର ଏନେଇକି ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆପଣ କିଛି କାରଣ ନଥାଇ ଗୋଟେ ପନ୍ଥା କରୁଛନ୍ତି, ଯେଉଁଟାକି ସେମାନଙ୍କ ନା ସେମାନଙ୍କ ଆର୍ଥିକ ସୁଦୃଢ଼ ହେଇପାରୁଛି ନା ବ୍ରହ୍ମପୁର ରେଭିନ୍ୟୁ କଲେକ୍ସନ୍ ହେଇପାରୁଛି। ବର୍ତ୍ତମାନ ଦୀର୍ଘ 4 ବର୍ଷ ହେଲା, 5 ବର୍ଷ ହେଲା ସବୁ ରେଭିନ୍ୟୁ କଲେକ୍ସନ୍ ବନ୍ଦ ହେଇଗଲା, ପାର୍କିଂ ଗୁଡ଼ାକ କଲେକ୍ସନ୍ ବନ୍ଦ ହେଇଗଲା, ଗାଡ଼ି ଘୋଡ଼ା ଯିଏ ଯେଉଁ ମନ ଇଚ୍ଛା ରଖୁଛନ୍ତି, କିନ୍ତୁ ସେଇଟା ମଧ୍ୟ ଏମାନେ ବନ୍ଦ କରିଦେଲେ। ନିଶ୍ଚିତ ଭାବେ ଏଇଟା ଦୁଃଖଦାୟକ ଘଟଣା।
ଆମେ ତାଙ୍କୁ ଅନୁରୋଧ କରୁଛୁ କି 5% ପ୍ରଫିଟ୍ ସେୟାରିଂ ବେସିସ୍ରେ ସେ ଅଲରେଡ଼ି କାମ କରୁଥିଲେ, ତାଙ୍କର ଡିମାଣ୍ଡ ଅଛି କି ଟିକେ ପ୍ରଫିଟ୍ ସେୟାରିଂ ଅଧିକ ବଢ଼ାଯାଉ। ସେ ତାଙ୍କର ପ୍ରସ୍ତାବ ଆମର ବିଚାରାଧୀନ ଅଛି, ଆମେ ନିଶ୍ଚିତ ରୂପେ ତା ଉପରେ ଚିନ୍ତା କରିକି ତାଙ୍କୁ ଜଣାଇଦେବୁ।
କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଏମ୍ସି ପକ୍ଷରୁ ଦୁଇ ଦୁଇଟି ଯୋଜନା କରିଥିବା ବେଳେ ତାହା ଫେଲ୍ ମାରିଛି। ତେବେ କିନ୍ନରଙ୍କୁ ସହାୟତା ପାଇଁ ବିଏମ୍ସି ଆଗକୁ କଣ ପଦକ୍ଷେପ ନେଉଛି ତାହାରି ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।